ମାନେ ଏବେ ମୁଁ ଉଠୁଛି ଉପରକୁ, ଏବେ ପୁରା ଉପରକୁ ଉଠିବାକୁ ପଡ଼ିବ। ଯେତିକି ତଳକୁ ଖସିଥିଲି ସେତିକି ଉଠିବାକୁ ପଡ଼ିବ, କିନ୍ତୁ ବାମ୍ଫ ବାହାରି ପଡ଼ିଲାଣି ଭାଇ, ସାଂଘାତିକ ଇଏ। ମାଙ୍ଗରେ ଟିକେ କ'ଣ ପକେଇ ଏକୁଟିଆକୁ ମାନେ ଭୟ ଲାଗୁଛି ଟିକେ। ଓହୋ, ଏମିତି ଚଢ଼ିବାକୁ ପଡ଼ିବ। ଓହୋ। ହ୍ୟାଲୋ ଭାଇ, welcome back my channel. ଏବେ ଆମେ ଯାଉଛେ ମଣ୍ଡାସୁର। ମଣ୍ଡାସୁରର ରାସ୍ତାଟା ଦେଖନ୍ତୁ କୋଉଭଳିଆ। ଦାରିଙ୍ଗବାଡ଼ିରୁ ଏଇଟା 35 କିଲୋମିଟର ପାଖାପାଖି ଦାରିଙ୍ଗବାଡ଼ିରୁ ମଣ୍ଡାସୁର। ତ ଆମେ ଯାଉଛୁ ଏବେ ମଣ୍ଡାସୁର। ମଣ୍ଡାସୁର ଦେଖିବା କ'ଣ କେମିତି ସେଠି ଅଛି ନଜର। ଆକ୍ଚୁଆଲି ସେଟାକୁ କହୁଛନ୍ତି ସାଇଲେଣ୍ଟ ହିଲ୍, ସାଇଲେଣ୍ଟ ହିଲ୍ ବୋଲି କହୁଛନ୍ତି ମଣ୍ଡାସୁରଟାକୁ। ଦେଖିବା କ'ଣ କେମିତି ନଜାରା ମଣ୍ଡାସୁରର, ଯାଇକି ଦେଖିବା। ଆଉ ହଉ, ଯାଇକି ଆପଣଙ୍କୁ ଦେଖାଉଛି। ରାସ୍ତାରେ ଯିବାକୁ ପଡ଼ୁଛି, ଦେଖନ୍ତୁ ସାଂଘାତିକ ରାସ୍ତା ହେଇଛି, ମେଟାଲ କିଛି ନାହିଁ, ଟାୟାର ଯଦି ଭାଜିଯିବ ନା ଗୋଟେ ମେଟାଲ, ସଇଲା ଖେଳ। ରାସ୍ତାର ଅବସ୍ଥା ପୁରା ସାଂଘାତିକ। ଆମେ ଏବେ ମଣ୍ଡାସୁର ଭିତରକୁ ଏଣ୍ଟ୍ରି କରିସାରିଛୁ। ମଣ୍ଡାସୁର ଭିତରେ ଦେଖିବୁ କ'ଣ କେମିତି ନଜାରା ମଣ୍ଡାସୁରରେ। ଚାଲନ୍ତୁ ଆପଣଙ୍କୁ ଦେଖେଇ ମଣ୍ଡାସୁରର ନଜାରା। ଆଉ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ଏମିତି ଭଲ ଭଲ ଭିଡ଼ିଓ ଅଛି, ଭଲ ଭଲ ସିନ୍ ଅଛି, ଆପଣ ଦେଖିବାକୁ ମିଳିବ। ରାସ୍ତା କିନ୍ତୁ କୁହନ୍ତୁନି ଭାଇ, ଦାରିଙ୍ଗବାଡ଼ିରୁ ମଣ୍ଡାସୁର ଏତେ ଖରାପ ରାସ୍ତା, ସାଂଘାତିକ ରାସ୍ତା। 30 କିଲୋମିଟର 35 କିଲୋମିଟର ଗୋଡ଼ ହାତ ବିନ୍ଧିଗଲା। ଦେଖନ୍ତୁ ଭ୍ୟୁ, ଦେଖନ୍ତୁ କୋଉଭଳିଆ। ସିନ୍ ଦେଖୁଛ ତ କୋଉଭଳିଆ ଦେଖାଯାଉଛି। ଦେଖନ୍ତୁ ସେଠି ଗୋଟେ ଛୋଟିଆ କୁଡ଼ିଆ ଟାଇପ୍ର ଦେଖାଯାଉଛି। ଆପଣ ଜୁମ୍ କରି ଦେଖାଉଛି, ତ ଆପଣ ଦେଖାଯିବ କି ନାହିଁ କହିପାରୁନି, ତ ଆପଣ ଜୁମ୍ କରି ଦେଖାଉଛି। ଦେଖନ୍ତୁ ସେଠି ଗୋଟେ ଛୋଟିଆ କୁଡ଼ିଆ ଟାଇପ୍ର ଦେଖାଯାଉଛି, ପାହାଡ଼ ଉପରେ ଛୋଟିଆ କୁଡ଼ିଆ ଟାଇପ୍ର ହେଇଛି ଦେଖନ୍ତୁ। ଦେଖନ୍ତୁ ଛୋଟିଆ କୁଡ଼ିଆ ଟାଇପ୍ର ହେଇଛି ପାହାଡ଼ ଉପରେ। ଦେଖନ୍ତୁ ପାହାଡ଼ର ଉପର ପୋର୍ସନଟା ଦେଖନ୍ତୁ, ଦେଖନ୍ତୁ ଗଛ ନାହିଁ, ସେଟା ଫାଙ୍କା ଫାଙ୍କା ଦେଖାଯାଉଛି ପାହାଡ଼ରେ।
ଭଲ ଜାଗା ଅଛି। ସାଇଲେଣ୍ଟ ଭ୍ୟୁ କହୁଛନ୍ତି ଏଟାକୁ, ସାଇଲେଣ୍ଟ ଭ୍ୟାଲି, ସାଇଲେଣ୍ଟ ଭ୍ୟାଲି କହୁଛନ୍ତି ଏ ଜାଗାଟାକୁ। ଭଲ ଅଛି ଜାଗାଟି, ଠିକ୍ ଠାକ୍ ଅଛି ଜାଗା, ଭଲ ଅଛି, ବେଟର୍ ଅଛି। କେତେ ତଳେ। ଦେଖନ୍ତୁ ଭାଇ, ଏଇଟା ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ, ଥଣ୍ଡା ଥଣ୍ଡା ପବନ। ଆକ୍ଚୁଆଲି ସାଇଲେଣ୍ଟ ଭ୍ୟାଲି ହିଁ ଠିକ୍, ମାନେ ସାଇଲେଣ୍ଟ ହିଁ ଲାଗୁଛି ଜାଗାଟା ଆକ୍ଚୁଆଲି। ସାକୁ ହିଁ କହୁଛନ୍ତି silent view, silent valley. Actually ବି ସାଇଲେଣ୍ଟ ଅଛି ଜାଗାଟା, ଆଉ ସେଥିପାଇଁ ସାଇଲେଣ୍ଟ ଭ୍ୟାଲି ଦିଆହେଇଛି ନାଁଟା, ସାଇଲେଣ୍ଟ ଭ୍ୟାଲି। ଆଉ ଦେଖନ୍ତୁ କେତେ ତଳେ, ଦେଖନ୍ତୁ ମାନେ କେତେ ଉପରକୁ ଆହୁରି ପାହାଡ଼ ଅଛି। ମାନେ ଯେମିତି ଏ ଜାଗାରେ ଆକ୍ଚୁଆଲି ଫିଲ୍ ହେଉଛି ଯେମିତି ଲେହ ଲଦାଖ ଭଳିଆ ଫିଲ୍ ହେଉଛି। ଲଦାଖରେ ଆକ୍ଚୁଆଲି ପାହାଡ଼ ଅଛି, ବଟ୍ ସେପଟେ ଗଛ ଏତେ ନାହିଁ ଲଦାଖ ପାହାଡ଼ରେ, ବଟ୍ କିନ୍ତୁ ଏପଟେ ଗଛରେ ଭରପୁର, କିନ୍ତୁ ପାହାଡ଼ଟା ଆକ୍ଚୁଆଲି ସେଇଭଳିଆ ଲାଗୁଛି। ସେ ଉପରକୁ ଆହୁରି ପାହାଡ଼ ଦେଖାଯାଉଛି। ତଳେ ଗୋଟେ କେଉଁ ଗଛ ଗୋଟେ ହେଇଛି, ଦେଖନ୍ତୁ, କ୍ଲିୟର ଦେଖାଯିବ କି ନାହିଁ। ଦେଖନ୍ତୁ, ଏଇଟା ଗୋଟେ କେଉଁ ଗଛ ଜଣା ପଡ଼ୁନି ଆକ୍ଚୁଆଲି, ସବୁ ଝୁଲିଛି ତଳେ, କେଉଁ ଗଛ କିଛି ଜାଣି ହେଉନି, କେଉଁ ଗଛ ଜାଣି ହେଉନି। ସେପଟେ କ'ଣ ଗାଡ଼ି ଫାଡ଼ି ଥୁଆ ହେଇଛି ବୋଧେ, ଜଣା ପଡ଼ୁନି ଠିକ୍। ଜୁମ୍ କଲେ ବି ଜଣା ପଡ଼ିବ କି ନାହିଁ। ଏପଟେ ଦେଖନ୍ତୁ କେଉଁଠି ଗାଡ଼ି ଥୁଆ ହେଇଛି, ଦେଖନ୍ତୁ ସେପଟେ ରାସ୍ତା ଫାସ୍ତା ଅଛି ବୋଧେ କ'ଣ, ଗୋଟେ ଗାଡ଼ି ଥୁଆ ହେଇଛି। ଦେଖନ୍ତୁ ଏଠି ଗାଡ଼ିଟା, ଗୋଟେ ଗାଡ଼ି ଥୁଆ ହେଇଛି। ମାନେ ଆକ୍ଚୁଆଲି ଜଣା ହିଁ ପଡ଼ୁନି ଏତେ ଦୂରରୁ କ'ଣ ଥୁଆ ହେଇଛି, ଜୁମ୍ କଲା ପରେ ଜଣା ପଡ଼ୁଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓ? ଆଉ ଏଇଟା ଆକ୍ଚୁଆଲି ମଣ୍ଡାସୁରର ଭିଡ଼ିଓ। ତ ଆପଣଙ୍କୁ କେମିତି କ'ଣ ଲାଗିଲା ମଣ୍ଡାସୁର ମାଉଣ୍ଟେନ୍ ଭ୍ୟାଲି, ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ କମେଣ୍ଟ ସେକ୍ସନରେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣ ଏମିତି ଭଲ ଭଲ ଭିଡ଼ିଓ ଦେଖିବାକୁ ମିଳିବ। ଆକ୍ଚୁଆଲି ସନ୍ଧ୍ୟା ବି ହେଇଗଲାଣି, ତ ଆମକୁ ଆହୁରି 30-35 କିଲୋମିଟର ଯିବାକୁ ପଡ଼ିବ ଦାରିଙ୍ଗବାଡ଼ି। ରାସ୍ତା ମାନେ ଏତେ କଦର୍ଯ୍ୟ ଯେ କୁହନ୍ତୁନି, ମାନେ ସାଂଘାତିକ ଖରାପ ରାସ୍ତା ହେଇଛି, ଖାଲି ମେଟାଲ। ଆପଣ ତ ଦେଖିଥିବେ ଭିଡ଼ିଓରେ କୋଉଭଳିଆ ମେଟାଲ ରାସ୍ତା, ମାନେ ସାଂଘାତିକ ଖରାପ ରାସ୍ତା। ଆମକୁ ଏବେ ଯିବାକୁ ପଡ଼ିବ ସେଇଭଳିଆ, ସେଇ ରାସ୍ତାରେ ପୁଣି ଯିବାକୁ ପଡ଼ିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ଗୋଟେ ଭାଇ ପାଇଁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆକ୍ଚୁଆଲି ମଣ୍ଡାସୁର ଭିତରେ ହୋମଷ୍ଟେ ଅଛି, ତ ରୁମ୍ ଗୁଡ଼ା ଦେଖନ୍ତୁ କୋଉଭଳିଆ ହେଇଛି ଘର ଗୁଡ଼ା। ଆପଣ ଆସିଲେ ଏଠି ଆରାମସେ ରହି ବି ପାରିବେ ଭିତରେ। ମଣ୍ଡାସୁର ଇଏ ମାନେ ଦେଖନ୍ତୁ କେଉଁ ବଢ଼ିଆ ରାସ୍ତାରେ ମୁଁ ୱାଟରଫଲ୍ ଏବେ ଯାଉଛି। ଆକ୍ଚୁଆଲି ସେଇ ମୋ ଯେଉଁ ମଣ୍ଡାସୁର ଯେଉଁ ଆସିଥିଲୁ ଆମେ, ତ ମଣ୍ଡାସୁର ପାଖରେ ଗୋଟେ ୱାଟରଫଲ୍ ଅଛି, ସେ ୱାଟରଫଲ୍ ପଟେ ଆମେ ଯାଉଛୁ। ଆକ୍ଚୁଆଲି ଦେଖନ୍ତୁ କେଉଁ ଭଳିଆ ରାସ୍ତାରେ ଯିବାକୁ ପଡ଼ୁଛି ୱାଟରଫଲ୍କୁ। ଦେଖନ୍ତୁ ଆପଣଙ୍କ ପାଇଁ ଏତେ କଷ୍ଟ କରାହେଉଛି। ଯଦି ଭିଡ଼ିଓଟି ଭଲ ଲାଗୁଥିବ ଆପଣ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଏବେ କେଉଁ ଭଳିଆ ରାସ୍ତାରେ ମୋତେ ଯିବାକୁ ପଡ଼ୁଛି, ପୁରା ଡେଞ୍ଜରିୟସ୍ ରାସ୍ତା। ଆକ୍ଚୁଆଲି ଝରଣାର ସାଉଣ୍ଡ ବି ଶୁଭାଗଲାଣି ଟିକେ ଟିକେ।
ରାସ୍ତା ଏପଟେ ସବୁ ମାଉଣ୍ଟେନ୍, ଖାଲି ମାଉଣ୍ଟେନ୍ ଦେଖନ୍ତୁ, ଖାଲି ମାଉଣ୍ଟେନ୍ ଗୁଡ଼ା। ଦେଖନ୍ତୁ କେଉଁ ବାଟେ ଦେଇକି ଯାଉଛି। ଦେଖନ୍ତୁ କେଉଁ ପଟେ ଦେଇ ଯିବାକୁ ପଡ଼ୁଛି ରାସ୍ତା, କେଉଁ ପଟେ ଲେଫ୍ଟକୁ ଗଲେ ଲେଫ୍ଟକୁ ବୁଲିବାକୁ ପଡ଼ିବ, ଏପଟକୁ ଯିବାକୁ ପଡ଼ିବ। ଦେଖନ୍ତୁ କେଉଁ ପଟେ ଦେଇ ଯିବାକୁ ପଡ଼ୁଛି। ଏବେ ତ ତଳକୁ ଯିବାକୁ ପଡ଼ିବ, ତ ମାଉଣ୍ଟେନ୍ ତଳକୁ ଯିବାକୁ ପଡ଼ିବ। ଆକ୍ଚୁଆଲି ସନ୍ଧ୍ୟା ହେଇଗଲାଣି ତ ସେଥିପାଇଁ ଟିକେ ଡର ଲାଗୁଛି, ନହେଲେ ଆଉ କିଛି ନାହିଁ। ତଳେ ଆକ୍ଚୁଆଲି ଲୋକ ବି ଅଛନ୍ତି, ଆସୁଛନ୍ତି। ବାଗେଇକି ଯିବାର ଅଛି, ବହୁତ ତଳକୁ ଯିବାକୁ ପଡ଼ିବ। ଭାଇମାନେ, ଆପଣ ଗ୍ରାଣ୍ଡ ଶିବ ଭାଇ ପୁରା କଷ୍ଟ କରି ଯାଉ। ଦେଖନ୍ତୁ, ଆପଣ ଦେଖୁଛି ପୁରା କୋଉ ଜାଗା ପ୍ଲେସ୍ ତଳକୁ ଓହ୍ଲେଇକି। ତ ଆପଣମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓକୁ। ମାନେ ଏଭଳିଆ ଜାଗା ତ ଆପଣମାନେ ଆସିଥିବେ କି ନାହିଁ ମୁଁ ଜାଣିନି, ବଟ୍ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖାଉଛି। ଆଉ ମାନେ ବହୁତ ତଳକୁ ଯିବାକୁ ପଡ଼ିବ ଆକ୍ଚୁଆଲି। ବହୁତ ତଳକୁ ଯିବାକୁ ପଡ଼ିବ। ଝରଣାର ସାଉଣ୍ଡଟା ଶୁଭୁଛି, କିନ୍ତୁ ବହୁତ ତଳକୁ ଯିବାକୁ ପଡ଼ୁଛି। ଦେଖୁଛନ୍ତି ତ କେତେ ଭିତରକୁ ଆହୁରି ଯିବାକୁ ପଡ଼ିବ। ଲାଗୁଛି ଯେମିତି ଝରଣାଟା ପାଖାପାଖି, କିନ୍ତୁ ବହୁତ ତଳକୁ ଯିବାକୁ ପଡ଼ୁଛି। ବୋଧେ ପାଖାପାଖି ହେଇଗଲେଣି। ପାଟି ଆକ୍ଚୁଆଲି ଶୁଭୁଛି ଲୋକଙ୍କର ଭିତରେ। ବହୁତ ଡେଞ୍ଜର ରାସ୍ତା ଇଏ, ବହୁତ ଡେଞ୍ଜର ଅଛି ରାସ୍ତା। ବହୁତ ଡେଞ୍ଜର ଅଛି ରାସ୍ତା, ଲୋକ ଅଛନ୍ତି ଭିତରେ, ପାଟି ଶୁଭୁଛି।
ଭାଇ, ଏତିକି ପରିଶ୍ରମ କରିକି ଆସିଲା ପରେ ଏବେ ଝରଣା ଟିକେ ଟିକେ ଦେଖାଗଲାଣି। ଭାଇ, କି ଝରଣା, ମାନେ ବବାଲ ଲାଗୁଛି। ଦେଖଉଛି ମୁଁ ଆଗେ ସେଫ୍ ଟିକେ ହେଇସାରେ, ଗୋଟେ ଜାଗାରେ ଠିଆ ହେଇସାରେ, ତାପରେ ଆପଣଙ୍କୁ ଦେଖଉଛି। ଭାଇ, କି ଝରଣା, ଅଲ୍ଟିମେଟ୍ ହେଇଛି। ଦେଖନ୍ତୁ, ଦେଖନ୍ତୁ, ଏପଟେ ସବୁ ଝରଣା ବହୁଛି ପାଣି, ଝରଣା ଏପଟେ ଦେଖନ୍ତୁ କେମିତି ଝରଣା ପଡୁଛି। ଦେଖନ୍ତୁ, ତା ଉପରକୁ ଆକ୍ଚୁଆଲି ଲୋକ ଯାଇଛନ୍ତି। ଦେଖନ୍ତୁ ଭାଇମାନେ, ତା ଉପରକୁ ଗୋଟେ ଲୋକ ପଳେଇଛନ୍ତି। ଦେଖନ୍ତୁ, ପୁରା ଅଲ୍ଟିମେଟ୍ ଭ୍ୟୁ। ଦେଖନ୍ତୁ, ତା ଉପରକୁ ଲୋକ ଯାଇଛନ୍ତି। ତ ମୁଁ ଏବେ ଆଉ ତା ଉପରକୁ ଯାଇପାରିବିନି, ତ ଏଇଠୁ ଆପଣଙ୍କୁ ଦେଖେଇଦେଲି ଝରଣାର ଲୁକ୍। ଦେଖନ୍ତୁ ଝରଣା କେମିତି ବହୁଛି, ଅଲ୍ଟିମେଟ୍ ଭ୍ୟୁ ହେଇଛି। ଏତେ ତଳକୁ ପରିଶ୍ରମ କରିକି ଆସିଲା ପରେ ମାନେ ସାଂଘାତିକ ଭ୍ୟୁ। ଝରଣାର ସାଉଣ୍ଡଟା ଖାଲି ଶୁଣନ୍ତୁ। ମୁଁ ଗୀତ କିଛି ପକଉନି, ସାଇଲେଣ୍ଟ କରିଦେଉଛି। ତ ଝରଣାର ସାଉଣ୍ଡଟା ଶୁଣନ୍ତୁ ଆପଣ ଟିକେ ଖାଲି। ଶୁଣିଲେ ତ ସାଉଣ୍ଡଟା କିନ୍ତୁ ଶୁଣାଯାଉଛି। ଦେଖନ୍ତୁ, ମୁଁ ଆପଣ ଜୁମ୍ କରି ଏବେ ଦେଖାଉଛି, ଦେଖନ୍ତୁ। ଅଲ୍ଟିମେଟ୍ ଭ୍ୟୁ ପୁରା। ଏ ପାଖଟା ଦେଖନ୍ତୁ, ସାଇଡ୍ ଏରିଆ ଲୋକ, ଝରଣାର ସାଇଡ୍ ମାନେ ସାଇଡ୍ର ଲୋକେସନ୍ ଗୁଡ଼ା ଦେଖନ୍ତୁ କେମିତି ଦେଖାଯାଉଛି। ଏ ଝରଣା ଆକ୍ଚୁଆଲି ଏଇ ପାଣି ତଳକୁ ଯାଉଛି, ଯୋଉଟାକି ଆପଣ ମୁଁ ଦେଖେଇଥିଲି ମଣ୍ଡାସୁରର ଯୋଉ ଭ୍ୟୁଟା ଦେଖାଉଥିଲି ଆପଣ ଜୁମ୍ କରିକି ପାଣିର ଇଏଟା, ତ ସେଇ ପାଣି ଏଟା। ତ ଏଠି ଅନ୍ଧାର ହେଇଗଲାଣି, ବେଶୀ ସମୟ ରହିବାଟା ବି ଠିକ୍ ହେବନି। ତ ଆପଣଙ୍କୁ ମଣ୍ଡାସୁରର ଭିଡ଼ିଓ ଦେଖେଇଲି, ଆଉ ଏ ଝରଣା ମଣ୍ଡାସୁର ପାଖରେ ଯେଉଁ ଝରଣାଟା ଆପଣଙ୍କୁ ମୁଁ ଯେଉଁ ପରିଶ୍ରମ କରିକି ଆସି ଦେଖେଇଲି, ତ ତା ପାଇଁ ଗୋଟେ ଲାଇକ୍ କରନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ସବସ୍କ୍ରାଇବ୍ କରନ୍ତୁ ଏ ଭିଡ଼ିଓଟି। ଆଉ ଯେଉଁମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭଲ ଲାଗିଥିବ ଏ ଭିଡ଼ିଓଟି, ଲାଇକ୍ କରିବେ। ଆଉ ମୋ ଇନଷ୍ଟାଗ୍ରାମ ID ତଳେ ଫ୍ଲାସ୍ କରୁଥିବ, ତ ମୋତେ ଫଲୋ କରିପାରିବେ, ବ୍ରାଣ୍ଡ 98। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। Thank you very much. Jay Jagannath. ଭାଇମାନେ, ଏବେ ମୁଁ ଉଠୁଛି ଉପରକୁ, ଏବେ ପୁରା ଉପରକୁ ଉଠିବାକୁ ପଡ଼ିବ। ଯେତିକି ତଳକୁ ଖସିଥିଲି ସେତିକି ଉଠିବାକୁ ପଡ଼ିବ, କିନ୍ତୁ ବାମ୍ଫ ବାହାରି ପଡ଼ିଲାଣି ଭାଇ, ସାଂଘାତିକ ଇଏ। ମାଙ୍ଗରେ ଟିକେ କ'ଣ ପକେଇଛି। ହଉ ମାନେ ଜଙ୍ଗଲ ଆଡ଼ଭେଞ୍ଚର, ସନ୍ଧ୍ୟା ହେଇଗଲାଣି, ଏକୁଟିଆକୁ ମାନେ ଭୟ ଲାଗୁଛି ଟିକେ। ଓହୋ, ସନ୍ଧ୍ୟା ହେଲାଣି, ତଥାପି ତା ଭିତରେ ଆହୁରି ଲୋକ ଅଛନ୍ତି, ପିଲା ଅଛନ୍ତି, ଆସୁନାହାନ୍ତି। ଓହୋ, ଏବେ ଚଢ଼ିବାକୁ ପଡୁଛି, ଏମିତି ଚଢ଼ିବାକୁ ପଡ଼ିବ। ଓହୋ, ନିଶ୍ୱାସ ଫୁଲୁଛି। ନିଶ୍ୱାସ ନେଇ ହେଉଛି। ଏଇନା ଗୋଟେ ଗଛଲତା ଏରିଆ ନା, ଜଙ୍ଗଲ ଏରିଆ, ତ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଅସୁବିଧା ନାହିଁ, କିନ୍ତୁ ନିଶ୍ୱାସ ଫୁଲୁଛି ଚଢ଼ିଲା ବେଳକୁ। ସେପଟେ ଅଫ୍ ରୋଡ଼ କରିକି ଆସିକି ଏ ପାହାଡ଼ ଚଢ଼ିଲା ବେଳକୁ ଏବେ ବାମ୍ଫ ମାରି ଯାଇଛି। ଠିଆ ହେଇଯା। ଏ ଭିତରେ ଜଙ୍ଗଲ ଗୁଡ଼ା ଦେଖୁଛ ତ କୋଉଭଳିଆ ହେଇଛି। ଏପଟେ ସିଡ଼ି, ଦି ସାଇଡ଼ରେ ଜଙ୍ଗଲ ଖାଲି, ଏପଟେ ଜଙ୍ଗଲ, ଏପଟେ ଜଙ୍ଗଲ। ହୋ ହୋ। ହଁ, ଚଢ଼ିବା। ମାନେ ଏପଟେ ଗୋଟେ କୁଆଡ଼େ ରାସ୍ତା ଯାଇଛି। ଆକ୍ଚୁଆଲି ଏପଟୁ ଆଇଲା ବେଳକୁ ଏପଟେ ମୁଁ ଯିବାକୁ ପଡ଼ୁଛି ଝରଣା ପାଖକୁ, ସେପଟେ ଗୋଟେ ରାସ୍ତା ଅଛି। ହଁ, ଚାଲ ଯିବା। ହଁ ଭାଇ, ରହିଲି, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହିଲି।
Subscribe now